ଅନୁଗୁଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ମୂଷାପାପୁଲି ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣ ମୃତ। ମୃତକ ଜଣକ ହେଲେ ଗଡ଼ତରାସ ଗ୍ରାମର ସନ୍ତୋଷ କୁମାର ସାହୁ ଏବଂ ଅନ୍ୟ ଜଣେ ବାରମଞ୍ଜା ଗ୍ରାମର ପବିତ୍ର ବେହେରା ବୋଲି ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଦୁଇ ଜଣ ଶ୍ୟାମ ପାୱାର ଏମ୍ଏମ୍ଜି କର୍ମଚାରୀ ମିଟର ଲଗାଇବା ପାଇଁ ବଡ଼କେରା ଅଞ୍ଚଳକୁ ଯାଉଥିବା ସମୟରେ ଅନୁଗୁଳ ଅଭିମୁଖେ ଆସୁଥିବା ଏକ ଟ୍ରକ୍ ମୂଷାବାପୁଲି ଛକଠାରେ ଧକ୍କା ଦେବାରୁ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। କ୍ଷତିପୂରଣ ଦାବିରେ ପରିବାର ସହ ସାଥୀ କର୍ମଚାରୀମାନେ ମୁଖ୍ୟ ଚିକିତ୍ସାଳୟରେ ଧାରଣାରେ ବସିଥିବାର ଦେଖାଦେଇଛି। ସୂଚନା ଲେଖାହେବା ପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ କୌଣସି ସମାଧାନ ହୋଇପାରିନାହିଁ। ସନ୍ତୋଷଙ୍କୁ କମ୍ପାନୀ କର୍ତ୍ତୃପକ୍ଷ 17 ଲକ୍ଷ ଓ ପବିତ୍ର ବେହେରାଙ୍କୁ 2,50,000 କ୍ଷତିପୂରଣ ଦେବାକୁ ଘୋଷଣା କରିଥିଲେ। କାରଣ କମ୍ପାନୀ କର୍ତ୍ତୃପକ୍ଷଙ୍କ କହିବା କଥା, ପବିତ୍ର ତାଙ୍କ ସ୍ଥାୟୀ କର୍ମଚାରୀ ନୁହନ୍ତି, ତେଣୁ ଆମ କ୍ଷମତା ଭିତରେ ଶକ୍ତି ଅନୁଯାୟୀ ଯେତିକି ହିଁ କ୍ଷତିପୂରଣ ଦେଇପାରିବୁ। କିନ୍ତୁ ଆନ୍ଦୋଳନକାରୀ 5 ଲକ୍ଷ କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି। ଦୁଇ ଶବକୁ ଏକ ଚାରିଚକିଆ ଟେମ୍ପୋରେ ରଖି ଆନ୍ଦୋଳନକାରୀମାନେ ତାଙ୍କ ଦାବିରେ ଅଟଳ ଅଛନ୍ତି। ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।